Item, every item, Indian, Chinese, tandoori, ସ୍ନାକ୍ସରେ ବି ଆମର ହେଉଛି, ଇଭିନିଂ ଟାଇମ୍ରେ ସ୍ନାକ୍ସ ବି ହେଉଛି ଆମର। ଆଉ ବିରିୟାନୀ ଆମର ଏଇଠି ଫେମସ୍ ଅଛି, ଚିକେନ୍ ବିରିୟାନୀ ଆମର, ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଆମର ଏଠି ବହୁତ ଫେମସ୍ ଅଛି। ଆଉ ନନ୍ଭେଜ୍ରେ chicken, mutton, prawn, crab, fish ସବୁ ମିଳିବ ଆପଣଙ୍କୁ। ଭେଜ୍ରେ ଏଇ ଆମର ନର୍ମାଲ୍ ରେଗୁଲାର ଥାଳି ଆଇଟମ୍ ମିଳିପାରିବ ଆପଣଙ୍କୁ, ଆଉ ମସରୁମ୍, ପନିର ସବୁ ଯାକ ମିଳିବ, ମିକ୍ସ ଭେଜ୍ ସବୁ ମିଳିବ ଆପଣଙ୍କୁ।
ଏବେ ଆମେ ଯାଉଛୁ ଦିଗପହଣ୍ଡି। ଆଉ ଆମକୁ ଜଣେ ସବସ୍କ୍ରାଇବ୍ ଭାଇ କହିଥିଲେ ଯେ ଦିଗପହଣ୍ଡିରେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ରହିଛି, ସେ HR family restaurant. ଆଉ ଚାଲନ୍ତୁ, ସେଠି ଆମେ ଶୁଣୁଛୁ ଭଲ ମଟନ୍ ବି ମିଳୁଛି, ଆଉ ମଟନ୍ ବି ଟେଷ୍ଟ କରିବା। ଆଉ ଚାଲନ୍ତୁ ସେଠି ଯିବା, ସେ ହୋଟେଲ କ'ଣ ମାନେ ରେଷ୍ଟୁରାଣ୍ଟ କ'ଣ ମିଳୁଛି ଦେଖିବା। ଆମେ ଏବେ ପହଞ୍ଚିଗଲୁ ଦିଗପହଣ୍ଡିର ପୁଞ୍ଜିଗାଁ ଛକରେ। ଏଇଟା ଦେଖିପାରୁଥିବେ ଏଠିକାର ସୌନ୍ଦର୍ଯ୍ୟ ଗୁଡ଼ିକ।
ଏଇସବୁ ଷ୍ଟାଚୁ ଗୁଡ଼ିକ ଆମ ଦିଗପହଣ୍ଡି ପୁଞ୍ଜିଗାଁ ଛକରେ ଅଛି। ଦେଖି ଆପଣ ବି ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଷ୍ଟାଚୁ ଗୁଡ଼ିକ।
ଆଉ ଆମେ ଏଠି ଦେଖିଲୁ ମାଆଙ୍କର ନବରାତ୍ରି ପୂଜା ହେଉଛି, ଆଉ ମାଆଙ୍କର ନବରାତ୍ରି ପୂଜା ଆମେ ଦର୍ଶନ କରି ଆଉ ହୋଟେଲକୁ ବାହାରିବୁ। ଆମର ପାଖରେ ହିଁ ହୋଟେଲ ରହିଛି, ପୁଞ୍ଜିଗାଁ ଛକରୁ 100 ମିଟର ଦୂରରେ। ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବ୍ଲଗ୍ର ନ୍ୟୁ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ନିଶ୍ଚୟ ଆପଣ ସମସ୍ତେ ଭଲରେ ଥିବେ। ଆମର ଜଣେ ସବସ୍କ୍ରାଇବ୍ ଭାଇ କହିଥିଲେ ଯେ ଦିଗପହଣ୍ଡିରେ ଗୋଟେ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟ ହେଉଛି HR restaurant. ଆଉ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ମିଳୁଛି ସେ ରେଷ୍ଟୁରାଣ୍ଟ ଭିତରକୁ ଆମେ ଦେଖେଇବା କ'ଣ କ'ଣ ମିଳୁଛି। ହଁ।
ଦେଖନ୍ତୁ, ହୋଟେଲରେ କେତେ ସୁନ୍ଦର ସବୁ ସଜେଇକି ଅଛି, ଏସି ବି ଲାଗିଛି। ଆଉ କେଉଁ ହୋଟେଲରେ ଆପଣ ଗଲେ ରେଷ୍ଟୁରାଣ୍ଟରେ ଏସି ପାଇବେନି। ଏଇଠି ଦେଖନ୍ତୁ, ଏସି ବି ଲାଗିଛି, ଆରାମରେ ଆପଣ ବସିକି ଖାଇପାରିବେ। ଟେବୁଲ୍ ଗୁଡ଼ା ବି ଏବେ ସବୁ ନୂଆ ହୋଟେଲ ବୋଧେ ହେଇଛି, ବୋଧେ ଦେଢ଼ ବର୍ଷ ହେଲା, ସେଥିପାଇଁ ସବୁ ଡିଜାଇନ୍ ଗୁଡ଼ା କେତେ ଷ୍ଟାଇଲରେ କରିଛନ୍ତି। ଦେଖନ୍ତୁ, ୱାଶ୍ ବେସିନ୍, HR kitchen. ଆମେ ଟିକେ ଜଲ୍ଦି ପଳେଇ ଆସୁଛୁ, ଆମେ ଭିଡ଼ିଓ କରିଗଲୁ, ଜଲ୍ଦି ଟିକେ ପଳେଇ ଆସୁ, ସେଥିପାଇଁ ଟିକେ ଏବେ କେହି ନାହାନ୍ତି, ପରେ ବହୁତ ଭିଡ଼ ହୁଏ ଏଠି।
ଚାଲନ୍ତୁ ଏବେ କିଚେନ୍ ଭିତରକୁ ଯିବା ଆଉ ଦେଖିବା।
ଯାହା ବି ମିଳୁଛି ସବୁ ଫ୍ରେଶ୍ ମିଳୁଛି, ମାନେ ସାଙ୍ଗେ ସାଙ୍ଗେ ଭାଇନା ବନେଇ ଦେଉଛନ୍ତି। ଗରମା ଗରମ ଯାହା ବି ଖାଇବେ, ଗରମା ଗରମ ବନେଇ ଦେଉଛନ୍ତି। ଆଗରୁ କିଛି ବି କରି ରଖନ୍ତି। ଏଇଟା ହେଉଛି ବଏଲ୍ଡ ଚିକେନ୍, ଏଇଟା ରଖିଦେଉଛନ୍ତି। ଆପଣ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ତାଙ୍କେ ବନେଇକି ଦେଉଛନ୍ତି। କ'ଣଟା ଭାଇ?
ଏଇଟା ଆମର ଚିକେନ ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀ।
ବିରିୟାନୀର ରାଇସ୍ଟା ଦେଖୁଛନ୍ତି ତ, ପୁରା ନମ୍ବର ୱାନ୍। ପୁରା ରାଇସ୍ ଯାହା ପୁରା ଗୋଟା ଗୋଟା ହେଇକି କେତେ ସୁନ୍ଦର ଦେଖାଯାଉଛି। ପିସ୍ ବି ଦେଖନ୍ତୁ କେତେ ବହୁତ ବଡ଼ ଅଛି, ବହୁତ ଭଲ ଅଛି। ଏଇଟା ହେଉଛି ସ୍ପେଶିଆଲ ଗ୍ରେଭିଟା, ସବୁ ଆଇଟମ୍ରେ ୟୁଜ୍ ହୁଏ। ଏଇଟା ହେଉଛି ଡାଲି, ଏଇଟା ହେଉଛି ବିରିୟାନୀ ଜୁସ୍, ଏଇଟା ହେଉଛି ଡାଲ ଫ୍ରାଏ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ କମଲ ଲୋଚନ ସାହୁ।
କେତେ ବର୍ଷ ହେଲା ଆପଣଙ୍କ ରେଷ୍ଟୁରାଣ୍ଟଟା ଖୋଲିଲେଣି?
ଏଇଠି କରି ପାଖାପାଖି ଦେଢ଼ ବର୍ଷ ହେଇଯିବଣି।
କ'ଣ କ'ଣ ସବୁ ଆଇଟମ୍ ଆପଣଙ୍କର ମିଳୁଛି?
Item, every item, Indian, Chinese, tandoori, ସ୍ନାକ୍ସରେ ବି ଆମର ହେଉଛି, ଇଭିନିଂ ଟାଇମ୍ରେ ସ୍ନାକ୍ସ ବି ହେଉଛି ଆମର। ଆଉ ବିରିୟାନୀ ଆମର ଏଇଠି ଫେମସ୍ ଅଛି, ଚିକେନ୍ ବିରିୟାନୀ ଆମର, ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଆମର ଏଠି ବହୁତ ଫେମସ୍ ଅଛି। ଆଉ ନନ୍ଭେଜ୍ରେ chicken, mutton, prawn, crab, fish ସବୁ ମିଳିବ ଆପଣଙ୍କୁ। ଭେଜ୍ରେ ଏଇ ଆମର ନର୍ମାଲ୍ ରେଗୁଲାର ଥାଳି ଆଇଟମ୍ ମିଳିପାରିବ ଆପଣଙ୍କୁ, ଆଉ ମସରୁମ୍, ପନିର ସବୁ ଯାକ ମିଳିବ, ମିକ୍ସ ଭେଜ୍ ସବୁ ମିଳିବ ଆପଣଙ୍କୁ।
ଆଉ ଆପଣ ଉପରେ ଲଜ୍ ବି ଅଛି, ଲଜ୍ ବି କରୁଛନ୍ତି ନା?
ହଁ, ଲଜ୍ ବି ଅଛି ଆମର, 24x7। ଆପଣ ଯେତେବେଳେ ଆସିଲେ ରୁମ୍ ବୁକ୍ କରିପାରିବେ, ଆପଣ ବୁକ୍ କରିବି ଆସିପାରିବେ।
ହୋଟେଲ ଓପେନିଂ ଟାଇମ୍ଟା?
ହୋଟେଲ ରେଷ୍ଟୁରାଣ୍ଟର ଓପନିଂ ଟାଇମ୍ ହେଉଛି ସାର୍ ଆମର 12:30, 12ଟା ଭିତରେ ଓପନ୍ ହେଉଛି।
ତ ବନ୍ଦ କେତେଟା ହେଉଛି?
ବନ୍ଦ କ୍ଲୋଜିଂ ଆରାଉଣ୍ଡ 10, 10ଟା ହେଇଯାଉଛି।
ବିରିୟାନୀ ତିନିଟା ଟୋଟାଲ, ଦୁଇଟା ପାର୍ସଲ, ଗୋଟେ ଖାଇବ। ଚିକେନ 65 ବିରିୟାନୀ।
ଭାଇ, ଆପଣଙ୍କ ନାଁଟା କ'ଣ?
ବିନୋଦ କୁମାର।
ଏଇଟା କ'ଣ ବନାଉଛନ୍ତି?
ପନିର ମେଥି ବନାଇବ।
ଆପଣ ଏଇ ସେଫ୍ କେତେ ବର୍ଷ ହେଲା ଏଇଠି ଆପଣ କାମ କଲେନି?
2 ବର୍ଷ ଅଛି।
ଏଇଠି ଆପଣ ଯାହା ବି ମାଗିବେ, ଅର୍ଡ଼ର କରିବେ, ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି। ଏଇଟା କ'ଣ କରୁଛନ୍ତି ଭାଇନା?
ପଞ୍ଜାବୀ ପନିର।
ଏଇଟା ହେଉଛି ପଞ୍ଜାବୀ ପନିର। ଯାହା ବି ସବୁ ଗରମା ଗରମ, କିଛି ବି ଷ୍ଟକ୍ ନାହିଁ। ଏଇଟା ଏବେ ପନିରଟା ପକେଇଲେ, ପନିରଟା ପକେଇକି ଭଲ ଭାବରେ ମିକ୍ସ କରୁଛନ୍ତି। ପଞ୍ଜାବୀ ପନିର ହେଇସାରିଛି, ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛନ୍ତି। ଏଇଟା ଆମର ଚିକେନ୍ ଲଲିପପ୍ଟା ଛଣା ଚାଲିଛି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବସନ୍ତ।
ବସନ୍ତ ହଁ, କେତେ ବର୍ଷ ହେଲା ଆପଣ ଏ କାମ କଲେନି?
କୁମାର ସାହୁ। 2 ବର୍ଷ।
ଏଇଟା କ'ଣ ବନେ?
ଚିକେନ 65 ପାଇଁ ଚିକେନ ଛାଣ।
ଓ, ଚିକେନ୍ 65 ଚିକେନ୍ ଛାଣୁଛନ୍ତି। ଭାଇମାନେ ଯେଉଁ ପ୍ରକାର ଫାୟାର କରୁଛନ୍ତି ନା, ତାକୁ ଦେଖି ପାଖକୁ ଯିବା ଡର ଲାଗୁଛି। ସେଥିପାଇଁ ମୁଁ ଟିକେ ଦୂରରେ ରହି ଆପଣମାନଙ୍କୁ ଜୁମ୍ କରି ହିଁ ଦେଖାଉଛି। ମାନେ ପୁରା ନିଆଁ ତ ଉଡ଼ୁଛନ୍ତି ଖାଲି। ଆଉ ଏଇଟା ଏବେ ଚିକେନ୍ 65 ବନାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଭାଇଙ୍କ ହାତ କେତେ ସ୍ପିଡ଼ ଅଛି, ବୋଧେ ଆଗରୁ ଏକ୍ସପିରିଏନ୍ସ ଅଛି ବୋଧେ ଫାଇଟ୍ରେ ପୁରା ଏମିତି କରିବାର ଆଗରୁ ଏକ୍ସପିରିଏନ୍ସ ଅଛି ବୋଧେ। ଦେଖନ୍ତୁ, ଚିକେନ୍ 65ଟା ହେଇସାରିଛି ଆମର। ଏବେ ଚିକେନ୍ କଷାଟା ପ୍ରିପେୟାର ଚାଲିଛି। ଟମାଟୋ, ପିଆଜ, କ୍ୟାପ୍ସିକମ୍ ଫ୍ରାଏ କରୁଛନ୍ତି। ଏଇଟା ପକେଇଲେ ସ୍ପେଶାଲ ଗ୍ରେଭିଟା ତାଙ୍କର। ଏଇଟା ସବୁ ଆଇଟମ୍ରେ ୟୁଜ୍ କରୁଛନ୍ତି ତାଙ୍କର ସ୍ପେଶାଲ ଗ୍ରେଭିଟା ତାଙ୍କର।
ଏଇଟା ଆଗରୁ ବଏଲ୍ କରି ରଖିଥିବା ଚିକେନଟା ପକେଇଲେ। ଦେଖିପାରୁଥିବେ ଚିକେନର ସାଇଜ୍ଟା କେଉଁ ପ୍ରକାର ହେଇଛି, ମାନେ ବଡ଼ ବଡ଼ ପିସ୍ ଯାଇଛି ଦେଖନ୍ତୁ। ଦେଶୀ ଘିଅ ଟିକେ ପଡ଼ିଲା। ଆମର ଚିକେନ କଷାଟା ରେଡ଼ି ହେଇସାରିଛି ଦେଖନ୍ତୁ। ଭାଇ ଏବେ ଆମ ପାଇଁ ଚିକେନ ମିକ୍ସ ଫ୍ରାଇଡ଼ ରାଇସ୍ଟା ବନାଉଛନ୍ତି ଦେଖନ୍ତୁ। ପ୍ରଥମେ ଅଣ୍ଡାଟାକୁ ଫ୍ରାଇ କରିକି ଅଲଗା ଜାଗା ଗୋଟେ କାଢ଼ିଦେଲେ। ଏଇଟା ଏବେ ଗାଜର ଆଉ ବିନ୍ସ ଏଇଟା ପକେଇଲେ। ରାଇସ୍ଟା ପଡ଼ିଲା। ଦେଖନ୍ତୁ ଖାଲି ମାନେ ଭାଇଙ୍କ ହାତ କେତେ ସ୍ପିଡ଼ ଅଛି। ଏବେ ଫ୍ରାଇ ଚିକେନ୍ ଆଉ ଅଣ୍ଡାଟା ପକେଇଲେ। ଏବେ ଆମର ମଟନ୍ ମସଲା ରେଡ଼ି କରୁଛନ୍ତି। ଦେଖିପାରୁଥିବେ ଖାଲି କେମିତି ଫ୍ରାଇ ରହୁଛି। ମଟନ୍ଟା ପକେଇଲେ ଏବେ। ଆମର ମଟନ୍ଟା ବି ହେଇସାରିଛି। ଆମେ ଯାହା ବି ଅର୍ଡ଼ର ଦେଇଥିଲୁ ସବୁ ପ୍ରିପେୟାର ହେଇସାରିଛି। ଚାଲନ୍ତୁ ଖାଇକି ଜଣେଇବା କେମିତି କ'ଣ ସବୁ ଟେଷ୍ଟ ରହୁଛି।
ହେଲେ ଆମେ ଅର୍ଡ଼ର କରିସାରିଛୁ mix non veg fried rice ଆଉ ହ୍ୱାଇଟ୍ ରାଇସ୍। କାହିଁକି ଆମେ 2 ଜଣ ଅଛୁ, ତେଣୁ ହ୍ୱାଇଟ୍ ରାଇସ୍ ଅର୍ଡ଼ର କରୁଛୁ। ତା ସହିତ ଚିକେନ୍ କଷା ବି ମଧ୍ୟ ଅର୍ଡ଼ର କରୁଛୁ ଆଉ ମଟନ୍ ମସଲା ବି ଅର୍ଡ଼ର କରୁଛୁ, ତା ସହିତ ଆମ ସାଲାଡ଼ ବି ଅର୍ଡ଼ର କରୁଛୁ। ଚାଲନ୍ତୁ ପ୍ରଥମେ ମଟନ୍ଟା ଟେଷ୍ଟ କରିବା, ମଟନ୍ କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି ପୁରା ମଟନ୍ଟା, ପୁରା ସିଝି ଯାଇଛି ପୁରା ମଟନ୍, ପୁରା ଟେଷ୍ଟ ଲାଗୁଛି ମଟନ୍। ମଟନ୍ ଦେଖନ୍ତୁ, ମାନେ 180 ଟଙ୍କା ପ୍ଲେଟ୍ଟା, କିନ୍ତୁ କ୍ୱାଣ୍ଟିଟି ବହୁତ ଭଲ ଅଛି। ପିସ୍ଟା ଦେଖନ୍ତୁ, ମଟନ୍ ପିସ୍ଟା ଆପଣ ଗ୍ରେଭି ଦେଖିପାରୁଥିବେ, ବହୁତ ସୁନ୍ଦର ବି ମଧ୍ୟ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି। ମଟନ୍ର ଟିକେ ମଟନ୍ ସହିତ ଟିକେ ରାଇସ୍କୁ ମିଶାଇ ଖାଇବା କେମିତି ଲାଗୁଛି ଦେଖିବା। ସୁପର, ବହୁତ ଭଲ ଲାଗୁଛି। ଚିକେନ୍ ପ୍ଲେଟ୍ଟା ଦେଖନ୍ତୁ, ଆର ପ୍ରାଇସ୍ ହେଉଛି 140 ଟଙ୍କା।
5 ପିସ୍ ଦେଉଛନ୍ତି, କିନ୍ତୁ ଦେଖନ୍ତୁ କେତେ ବହୁତ ବଡ଼ ଦେଖାଯାଉଛି ପିଜ୍ଜା। ଚାଲନ୍ତୁ ଆର ବି ଟେଷ୍ଟ କରିବା କେମିତି ଲାଗୁଛି ଚିକେନ୍ କଷାର। ଗ୍ରେଭିଟା ବହୁତ ଭଲ ଲାଗିଛି ଗ୍ରେଭି। ଦେଖନ୍ତୁ, ଚିକେନ୍ ପୁରା ନରମ, ପୁରା ସିଝି ଯାଇଛି ପୁରା, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମର ଖାଇବା ସରିଯାଇଛି। ଏବେ ଗୋଟେ ପେପ୍ସି ଗୋଟେ ପିଇବା। ସବୁଠୁ ଭଲ ଲାଗିଲା ଚିକେନ୍ କଷା ଭଲ ଲାଗିଲା। ତା ସହିତ ସବୁଠୁ ଭଲ ଲାଗିଲା କହିଲେ ଆମର ମଟନ୍ଟା, ଆଉ ଆମର ନନ୍ଭେଜ୍ର ଯେଉଁ ମିକ୍ସ ଫ୍ରାଏଡ଼୍ ରାଇସ୍ ଥିଲା, ସେଇଟା ବି ଭଲ ଲାଗୁଥିଲା। ଆଉ ଆମର ଭିଡ଼ିଓକୁ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ଆମ ଭିଡ଼ିଓ ନିଶ୍ଚୟ ଆମକୁ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କ'ଣ କ'ଣ ରହିଛି ଫେମସ୍ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ, ଆଉ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ଏରିଆକୁ ଯିବୁ ଆଉ ସେ ଏରିଆର ଏକ୍ସପ୍ଲୋର ମଧ୍ୟ କରିବୁ।
ରେଷ୍ଟୁରାଣ୍ଟର ଲୋକେସନ୍ ହେଉଛି ଏଇଟା ଆମର ହେଉଛି ଦିଗପହଣ୍ଡି ପୁଞ୍ଜିକୟାଁ ସ୍କୋୟାରରୁ ଗୋଟେ 100 ମିଟର ଦୂରକୁ ଆସିଲେ ରେଷ୍ଟୁରାଣ୍ଟଟା ପଡ଼ିବ ଆମର। ଏପଟେ ଆମର ବ୍ରହ୍ମପୁର ଆସିଲେ, ବ୍ରହ୍ମପୁର ଫାଷ୍ଟ ଗେଟ୍ରୁ ଦିଗପହଣ୍ଡି ରୋଡ଼ରେ ଆସିଲେ, ସିଧା ଆସିଲେ ଦିଗପହଣ୍ଡି ରାୟଗଡ଼ା ରୋଡ଼ରେ ଗଲେ ଏଇଟା ଆମର ପୁଞ୍ଜିକୟାଁ ଛକରୁ 100 ମିଟର ଆସିଲା ପରେ ଆମର ରେଷ୍ଟୁରାଣ୍ଟଟା ପଡ଼େ। ଏପଟକୁ ଆସିଲେ ଏପଟ ଅଛି ରାୟଗଡ଼ା ରୋଡ଼, ଏପଟେ ରାୟଗଡ଼ା, ଏଇଟା ଦିଗପହଣ୍ଡି ରାୟଗଡ଼ା ରୋଡ଼। ଏଇଟା ହେଉଛି ରେଷ୍ଟୁରାଣ୍ଟ, HR restaurant. ଏଇଠି ଆପଣ ଆସିଲେ ଲଜ୍ ବି ଅଛି 24x7।